ତମେ?
ଚୁପ୍, ପାଟି ଚୁପ୍। କଣ ଦେଇ ତମେ, ଆଁ? କଣ ଦେଇ ତମେ ଏତେ ବଡ ପାଟିଟା କଣ କରୁଛ? ଦେଇ କଣ ବାଘ ଭାଲୁ ତମକୁ ଖାଇଯାଉଛି?
କିନ୍ତୁ ଏ ଅଧରାତିରେ ତମେ?
ତ ଅଧରାତିରେ ତମ ପାଖକୁ ଆସିବା କଣ ବେଦ ପୁରାଣ ଅଶୁଦ୍ଧ ହେଇଯାଉଛି?
ସେ କଥା ନୁହେଁ ଯେ, ଯେତେ ଯାହା ହେଲେ ତମେ ପରା ଏ ଘରର କୁଳ ବୋହୂ।
ତମେ ବି ତ ଏ ଘର ପୁଅ ପରିକା ନା?
ବୁଝୁନ କାହିଁକି? ଯାହା ହେଲେ ବି ମୁଁ ତମ ପାଇଁ ପରପୁରୁଷ। ଏମିତି ଅଧରାତିରେ ମୋ ପାଖକୁ ଆସିବା ନିହାତି ଅସଙ୍ଗତ କଥା।
ପରପୁରୁଷ ନା ଚପପୁରୁଷ? ତମେ କାହିଁକି ମୋ ପାଇଁ ପରପୁରୁଷ ହବ? ତମେ ତ ମୋ ରାମ ଭାଇ, ଅତି ନିଜର ମଣିଷ।
ଏଇ ତ ତମେ ଖାଲି ଅବୁଝା ହବ ଆଉ।
ଥାଉ, ତମେ ଆଉ ସେ ପଣ୍ଡିତ କାଳିଦାସୀ ମତେ ମୂର୍ଖ ମଣିଷରେ ଏମିତି ତଥ୍ୟ ଗାନ ଶୁଣିବା ଦରକାର ନାହିଁ।
ହଉ ହେଲା, ମୋର ଭୁଲ ହେଇଛି, କିନ୍ତୁ ଦେଇ।
ଏ ରାମ ଭାଇ, ଆଜି କିନ୍ତୁ ତମ ଦେଇ ଜୀବନର ସବୁ କିନ୍ତୁ ହିଁ ରହିଯାଇଛି। ଅନେକ ଥର ଇଚ୍ଛା କଲେଣି ତମ ପାଖକୁ ଆସିବା ପାଇଁ, ମୋ ମନ ହୃଦୟରେ କଥା କହିବା ପାଇଁ, ମାତ୍ର ମୁଁ ନିରାପାୟ, ଆସିବା ପାଇଁ ବାଧ୍ୟ ହେଲି।
କିନ୍ତୁ କାହିଁକି ଦେଇ? ତମ ମନ ହୃଦୟ ଦୁଃଖ କଣ? ମୋ ଜାଣିବାରେ ମୋହନ ତ ତମ ପ୍ରତି ସେମିତି ଖରାପ ବ୍ୟବହାର ଦେଖୁନି। ଆଉ ମାଉସୀ ତ ଦିନ ରାତି ବୋଉ ବୋଉ ବୋଲି ପାଣି ପିଉନାହାନ୍ତି, ଅସୁବିଧା କଣ?
ଶାଶୁଙ୍କ ପାଇଁ ମୁଁ ଭଲ ବୋହୂ ହେଇପାରେ ସତ, କିନ୍ତୁ ସେତିକି କଣ ମୋ ସଂସାର ପାଇଁ ଯଥେଷ୍ଟ? ସ୍ୱାମୀଙ୍କର କଣ ଗୋଟେ ଭଲ ପତ୍ନୀଟିଏ ହେଇପାରିବିନି?
କାହିଁକି ଦେଇ? ମୋହନ କଣ ତମକୁ ଭଲ ପାଏନି?
ଭଲ ପାଆନ୍ତି, କିନ୍ତୁ ସେ ମତେ ଘୃଣା କରନ୍ତି। ଆଉ ସେଭଳି ସ୍ୱାମୀ ପାଖରୁ ମୁଁ କଣ ଭଲ ପାଇବା ଆଶା କରିବି? ଖାଲି ତମେ ଏତିକି ମନେ ରଖିଥାଅ ରାମ ଭାଇ, ପର୍ଯ୍ୟନ୍ତ ବାସ ରାତିରୁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ମୋର କିଛି ବି ସମ୍ପର୍କ।
କିନ୍ତୁ କାହିଁକି? ତମ ଅପରାଧ କଣ? କାହିଁକି ଘୃଣା କରେ ମୋହନ ତମକୁ?
ସେ ସନ୍ଦେହ କରନ୍ତି ମୋ ଚରିତ୍ର। ବାସ ରାତିରେ ଗୋଟେ ଚିଠିକୁ ନେଇ ସିଏ ମତେ ସନ୍ଦେହ କରୁଛନ୍ତି।
ଚିଠି?
ହଁ, ଚିଠି। ସେ ଚିଠି କେମିତି ଆସିଲା, କିଏ ଲେଖିଲା, ସେ କଥା ଭଗବାନ ହିଁ ଜାଣିଛନ୍ତି। ମାତ୍ର ସେ ଚିଠିରେ ମୋ ପ୍ରେମିକର କଥା ଥିଲା। ହଁ, ଏ ବାସ ରାତିରେ ହତାଦର ସେ ଏମିତି ହତାଦର କରି ତା ପାଖକୁ ଚାଲିଯିବା ପାଇଁ ସେ ବ୍ୟାକୁଳ ପ୍ରାର୍ଥନା ବି କରୁଥିଲା।
କିନ୍ତୁ ତମର କାହା ସହିତ ସେମିତି ସମ୍ପର୍କ ନାହିଁ ବୋଲି ତମେ ତ କହିପାରିଥିବ।
ମୁଁ କହିଛି, ମାତ୍ର ସେ ମୋ କଥାକୁ କୌଣସି ପ୍ରକାର ବିଶ୍ୱାସ ବି କଲେନି। ସେ ପ୍ରମାଣକୁ ଅପେକ୍ଷା କରିଛନ୍ତି। ଆଉ ଯୋଉଦିନ ସବୁ କିଛି ପ୍ରମାଣ ପାଇଯିବେ ଆଉ ସତ ବୋଲି ପରିଚିତ କରିଦେବେ, ସେଇଦିନ ଯାଇ ମତେ ସେ ସ୍ତ୍ରୀ ସୁଖ ଦେବେ।
ନାଇଁ ନାଇଁ, ଏଇଟା ମୋହନ ନିହାତି ଅନ୍ୟାୟ କଥା।
ତମେ ମତେ ନ୍ୟାୟ ଦେଇପାରିବ ରାମ ଭାଇ?
ମୁଁ କେମିତି କଣ ନ୍ୟାୟ ଦେବି ତମକୁ? ଏଇଟା ତ ତମ ସ୍ୱାମୀ ସ୍ତ୍ରୀର କଥା ନା।
ଯୋଉ ସ୍ୱାମୀ ସ୍ତ୍ରୀର କିଛି ବି ମୂଲ୍ୟ ନାହିଁ, ସେମିତି ସ୍ୱାମୀ ସ୍ତ୍ରୀର ମାନେ କଣ? କୁହ, କୁହ ମତେ। ଦେଖ।
ଆରେ, ସ୍ୱାମୀ ସ୍ତ୍ରୀ ସମ୍ପର୍କ କାଟିଦେଲେ ତମେ ବଞ୍ଚିବ କେମିତି?
ମୋ ସୁଖର ଭଣ୍ଡାର ତ ହଉଛ ତମେ। ତମେ କଣ ମତେ ଟିକେ ସୁଖ ଦେବାକୁ ଚାହିଁବନି?
ମୁଁ କେମିତି କଣ ସୁଖ ଦେବି ତମକୁ?
ଏ ରାମ ଭାଇ, ଚାଲ ଚାଲ, ଆମ ବହୁତ ଦୂରକୁ ପଳେଇବା। ଆମ ପ୍ରେମକୁ ସାକାର କରିବା ପାଇଁ ଆମେ କୁଆଡେ ନାଇଁ କୁଆଡେ ପଳେଇବା।
ନାଇଁ, ନାଇଁ, ନାଇଁ।
ସେଠି ଆମେ ଖଟିବା, ଖାଇବା, ବେଶ ଆରାମରେ ରହିବା।
ସେମିତି କଲେ ଲାଜ ହବ ମାନେ ତମ ବାପା କଣ ମୁଣ୍ଡ ଟେକି ବାଟ ଚାଲିପାରିବେ?
ଓହୋ!
ଏ ସମାଜରେ ସେ ଆଉ ବାଟ ଚାଲିପାରିବେ?
ବାପା!
ଏ ବୟସରେ ସେ ଏମିତି ଆଘାତ ସହିପାରିବେ ତ?
କାହିଁକି ତାଙ୍କ କଥା ତମେ ମତେ କହୁଛ? ଝିଅ ବାହାଘର କଲେ 3 ମାସ ହେଲା। ସେ ଥରେ ବୁଝିବାକୁ ଚେଷ୍ଟା କରିଛନ୍ତି ତାଙ୍କ ଝିଅଟି କେମିତି ଅଛି, କଣ କରୁଛି, ବଞ୍ଚିଛି ନା ମରିଛି? ଆରେ, ସିଏ ଯେତେବେଳେ ମୋ କଥା ବୁଝିବାକୁ ଚେଷ୍ଟା କରୁନାହାନ୍ତି, ତେବେ ମୁଁ ତାଙ୍କ କଥା ବୁଝିବି କାହିଁକି?
ତମେ ସେମିତି କୁହନି, ସେମିତି କୁହନି। ସେମିତି କଲେ ପତ୍ନୀ ହରଣ ଦୋଷ ସହିତ ସେ ଚିଠିଟା ସତ ବୋଲି ଧରା ପଡ଼ିଯିବ।
ଓହୋ, ପୁଣି ସେଇ ପଣ୍ଡିତିଆ କଥା। ଆଜି ପତ୍ନୀ ହରଣ ଦୋଷ ଲାଗିଯିବ ବୋଲି କହୁଛ, ଆଉ କାଲି ଯେତେବେଳେ ମୋ ପ୍ରେମକୁ ତମେ ପ୍ରତ୍ୟାଖ୍ୟାନ କରି ଗୋଡ଼ରେ ଚାଲିସିଲା ପରେ, ସେତେବେଳେ କଣ ତମକୁ କିଛି ଦୋଷ ଲାଗୁନଥିଲା? ତା ଛଡ଼ା ତମଠାରୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି, ଏ ଶଙ୍ଖା ସିନ୍ଦୁର ମୁଁ ଖୋଲିଦେବି, ମୁଁ ତମର ପତ୍ନୀ ସାଜିବି, ତା ଛଡ଼ା ଆଉ କିଛି ପ୍ରମାଣ ବି ରହିବନି।
ନାଇଁ, ସେମିତି କଲେ ଲଜ୍ଜା ଅପମାନ ତମେ ପୋତି ହେଇଯିବ।
ମୁଁ ସେ ସବୁକୁ କିଛି ବି ଖାତିର କରେନି। ମୋର ଖାଲି ଶାନ୍ତି ଦରକାର। ତମେ ଖାଲି ମତେ କୁହ, ତମେ ମୋ କଥା ରଖିବ କି ନାହିଁ?
ମାନେ?
ଦେଖ, ତମେ ଯଦି ମୋ କଥା ନ ରଖ, ତାହେଲେ ତମର ଏ ଦେଇ କିଛି ବି ଗୋଟେ କରିଦବ।
ନାଇଁ, ତମେ ସେମିତି କୁହନି। ତମେ ଅପେକ୍ଷା କର, ମୋହନ ଆସୁ, ମୁଁ ତା ସହିତ ଏ ବିଷୟରେ କଥା ହେବି।
ଆରେ ଆରେ, ତମ ମୁଣ୍ଡ କଣ ଖରାପ? ଏବେ ତ ମତେ ପଣ୍ଡିତିଆ କଥା କହୁଥିଲ, ଏବେ ସବୁ ଏମିତି କଥା କହୁଛ। ତମେ କଣ କିଛି ବୁଝିପାରୁନ? ଆରେ, ତମେ ଏଇ ସବୁ କଥା ଯଦି ମୋହନ ଆଗରେ କହିବ, ସେ ଆମ ଚରିତ୍ର ପାଇଁ ସନ୍ଦେହ କରିବେ। କୋଉ ସମ୍ପର୍କକୁ ଆଧାର କରି ତମେ ଏସବୁ କଥା କହିବ?
କିନ୍ତୁ ତମେ ଯେମିତି କହୁଛ ମୁଁ ସେମିତି କରିପାରିବିନି। ଯଦି ତୁମକୁ ସୁଖ ଶାନ୍ତି ଦେବା ପାଇଁ ଆଉ ଅନ୍ୟ କିଛି ରାସ୍ତା ଅଛି, ମତେ କୁହ।
ଯଦି ମୋ ସାମର୍ଥ୍ୟ ଭିତରେ ଥିବ, ମୁଁ ନିଶ୍ଚୟ କରିବି। କୁହ, ତୁମ ସୁଖ ଶାନ୍ତିର ରାସ୍ତା କଣ?
ହଁ, ଆଉ ଗୋଟେ ବାଟ ଅଛି ଯାହାଦ୍ୱାରା ମୁଁ ମାନସିକ ଶାରୀରିକ ଭାବରେ ଶାନ୍ତି ପାଇପାରିବି। କିନ୍ତୁ ତମେ ମତେ କଥା ଦିଅ ରାମ ଭାଇ, ମୁଁ ଯାହା କହିବି ତମେ ମୋ କଥା ରଖିବ।
ହଁ, ମୁଁ ତମ କଥା ରଖିବି। ତମକୁ ନେଇ କୁଆଡ଼େ ପଳେଇ ଯିବା କଥା କି ଆଉ ଥରେ ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେବା କଥା ଛାଡ଼ି ଦେଇ ଯୋଉ କଥା କହିବ ମୁଁ ରଖିବି। କୁହ, ତୁମ ସୁଖ ଶାନ୍ତି ରାସ୍ତା କଣ?
ଆମେ ଏଇଠି ରହି ଗୋପନ ସମ୍ପର୍କ କରିବା। ଯୋଉ ସମ୍ପର୍କରେ ମୁଁ ବଞ୍ଚିତ, ସେ ସମ୍ପର୍କ ତମେ ମୋ ସହିତ କର। ମାନସିକ ଶାରୀରିକ ଭାବରେ ମୁଁ ଶାନ୍ତି ପାଇବି। ତମେ ହିଁ ମତେ ଶାନ୍ତି ଦବ।
ଏ ଦେଇ! ଆରେ, ଏମିତି ଖରାପ କଥା କହୁଛ କେମିତି? ଏତେ ପାଠ ସାଠ ପଢି ଏମିତି ଚିନ୍ତା କରୁଛ କେମିତି?
ପାଠ ସାଠ ପଢିଛୁ ବୋଲି, ପାଠ ସାଠ ପଢିଛୁ ବୋଲି ମୋର କଣ କାମରେ ବାସରେ କିଛି ବି ନାହିଁ। ଶାରୀରିକ ସମ୍ପର୍କ କରିବା କାମିଆ ନୁହେଁ।
ଆରେ, ତମେ ଯାହା କହୁଛ ଏଇଟା ପାପ, ଅଧର୍ମ। କୁଳ ବଳୁ ତୁମେ କୁଳଟା ହେଇଯିବ।
ସେ ପାପ, ଧର୍ମ, ଅଧର୍ମ ମୁଁ କିଛି ବି ବୁଝେନି। ହେ ରାମ ଭାଇ, ମୋର ଖାଲି ଶାନ୍ତି ଦରକାର, ମୁଁ କିଛି ବି ଜାଣିନି। ଦେଖ, ସେ କୁଳବୋଉର ମୁକୁଟ ପିନ୍ଧି ମୁଁ ଆଉ ଏଠି ପଥର ତଳେ ଚାପି ହବାକୁ ଚାହୁଁନି। ତମେ ଖାଲି ମତେ ଏତିକି କୁହ, ତମେ ମୋ କଥା ରଖିବ କି ନାହିଁ?
ତମ କଥା ରଖିଲେ ମୋ ଚରିତ୍ରରେ ମୁଁ କଳଙ୍କ ଲଗେଇଦେବି। ମୁଁ ଗୋଟେ ଚରିତ୍ରହୀନ ହେଇଯିବି।
ମୁଁ ଆଉ କୋଉ ଚରିତ୍ରବତୀ ହେଇ ରହିବି? ମୁଁ ଯେତେବେଳେ ଚରିତ୍ରହୀନ ହେଇଯିବାକୁ ଚେଷ୍ଟା କରୁଛି, ତମେ ଚରିତ୍ରହୀନ ହେଇଗଲେ ଅସୁବିଧା କଣ? ଅସୁବିଧା କୋଉଠି ରହିଲା?
ନାଇଁ, ଅସୁବିଧା କିଛି ନାହିଁ ଯେ, କିନ୍ତୁ ମୁଁ ତମ କଥା ରଖିପାରିବିନି।
ଠିକ ଅଛି, ଠିକ ଅଛି। ତମେ ମୋ କଥା ରଖିପାରିବନି ତ?
ନାଇଁ।
ପାରିବନି ତ?
ନାଇଁ, ମୁଁ ମୋ
ତମେ ଏଇଠି ଠିଆ ହେଇଥାଅ, ଏଇଠି ଠିଆ ହେଇଥାଅ। ମୁଁ ତମରି ସାମ୍ନାରେ କଣ କରୁଛି ଦେଖ।
ନାଇଁ, ମୁଁ ତମ କଥା ରଖିବି, ତମ କଥା ରଖିବି ଦେଇ। ତମକୁ ମାରିଦେଇ ମୋ ବାବୁକୁ ଏକୁଟିଆ କରିଦେବି କେମିତି? ମୁଁ ତ ଗୋଟେ ଚାକର, କୁକୁର ସହିତ ସମାନ। କିନ୍ତୁ ତମେ ଅପେକ୍ଷା କର, ତମ ପ୍ରେମ ପ୍ରୀତିର ପ୍ରତିଦାନ ତମକୁ ନିଶ୍ଚୟ ଦେବି।
ରାମ ଭାଇ।
ଦେଇ, ପ୍ରେମଟା ଖାଲି ବିବାହକୁ ବୁଝାଏନି କି ଶାରୀରିକ ସମ୍ପର୍କକୁ ବୁଝାଏନି। ପ୍ରେମ ତ ମହତ, ପ୍ରେମ ତ ପବିତ୍ର, ପ୍ରେମ ତ ପବିତ୍ର। ଅପେକ୍ଷା କର, ତମ ପ୍ରେମ ପ୍ରୀତିର ପ୍ରତିଦାନ ମୁଁ ତମକୁ ନିଶ୍ଚୟ ଦେବି। ହାତ ଯୋଡୁଛି ଦେଇ, ହାତ ଯୋଡୁଛି। ଏ ବିରତି ହାତରେ ମତେ ପ୍ରୀତି ବେପାରୀ ସଜେଇ ସ୍ୱାର୍ଥପର ସଜେଇ ଦିଅନି। ଶୁଣିଛି ଅପେକ୍ଷାର ଫଳ ବହୁତ ମିଠା। ଅପେକ୍ଷା କର, ତମ ପ୍ରେମ ପ୍ରୀତିର ପ୍ରତିଦାନ ନିଶ୍ଚୟ ଦେବି। ଅପେକ୍ଷା କର ଦେଇ, ଏତିକି ମିନତି ପାଦ ତଳେ ତମ।
ମାଗିଦେଲେ କାହାରିକୁ ମିଳେ ନାହିଁ ସୁଖ, ବୁଝି ହୁଏ ନାହିଁ ଜମା ଇଏ କି ସମ୍ପର୍କ। ମାଗିଦେଲେ କାହାରିକୁ ମିଳେ ନାହିଁ ସୁଖ, ବୁଝି ହୁଏ ନାହିଁ ଜମା ଇଏ କି ସମ୍ପର୍କ। ଏ ଜୀବନ ଗୋଟେ ଏମିତିକା ଗପ, ପାପ ଅଛି ହେଲେ ନାହିଁ ଅନୁତାପ। ଏ ଜୀବନ ଗୋଟେ ଏମିତିକା ଗପ, ପାପ ଅଛି ହେଲେ ନାହିଁ ଅନୁତାପ।